ପୁଣି ସାମ୍ନାକୁ ଆସିଲା କଙ୍ଗାରୁ କୋର୍ଟ। ଜଣେ ଦିବ୍ୟାଙ୍ଗ ଯୁବତୀ ଦୁଷ୍କର୍ମର ଶିକାର ପରେ ଗାଁରେ ବସିଲା କଙ୍ଗାରୁ କୋର୍ଟ। ଏଭଳି ଲଜ୍ଜାଜନକ ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା କାଲିମେଳା ଥାନା ଅଞ୍ଚଳରେ। ପ୍ରକୃତ ଅଭିଯୁକ୍ତ କିଏ ତାହା ସ୍ପଷ୍ଟ ହୋଇନି। ହେଲେ ଏଥିରେ ଜଣେ ବୟସ୍କ ବ୍ୟକ୍ତିଙ୍କୁ ଦୋଷୀ ସାବ୍ୟସ୍ତ କରି ଗାଁ ଲୋକେ କଙ୍ଗାରୁ କୋର୍ଟରେ ଜରିମାନା କରିଥିବା ଜଣାପଡ଼ିଛି। ତେବେ କଙ୍ଗାରୁ କୋର୍ଟରେ ବିଚାର ଅନୁସାରେ ଦୁଷ୍କର୍ମର ଶିକାର ଯୁବତୀଙ୍କ ନବଜାତ ଶିଶୁପୁତ୍ରକୁ ଗ୍ରହଣ କରିବା ସହିତ 2.5 ଲକ୍ଷ ଟଙ୍କାର ଜରିମାନା କଙ୍ଗାରୁ କୋର୍ଟରେ ହୋଇଛି। ହେଲେ ଅଭିଯୁକ୍ତ ଜଣକ 50,000 ଟଙ୍କା ଦେଇଥିବା ସୂଚନା ମିଳିଛି। ତେବେ ଏନେଇ ମଧ୍ୟ ପୋଲିସ ନିକଟରେ ଅଭିଯୋଗ ହୋଇନଥିବା ସୂଚନା ମିଳିଛି। ଏପଟେ ଅଭିଯୁକ୍ତ ଜଣକ କହିଛନ୍ତି ଯେ ମୁଁ ନିର୍ଦ୍ଦୋଷ, ଦରକାର ହେଲେ ଡିଏନ୍ଏ ଟେଷ୍ଟ କରାଯାଉ। ଏପଟେ କାଲିମେଳା ସିଡିପିଓ ନିଜେ ଗାଁକୁ ଯାଇ ଦିବ୍ୟାଙ୍ଗ ପୀଡ଼ିତାଙ୍କୁ ଭେଟିଛନ୍ତି। ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ସିଡିପିଓ।
ବଙ୍ଗାଳୀ ସେ କଲା, ସେ ରେପ୍ କରିଦେଲା ସେ ପିଲାକେ, ଆଉ ଗୋଟେ ଲୋକ ନେଇଗଲା। ସେ ବେଶୀ ବିମାର ହୋଇଗଲା, ସେ କଲା, ସେ ଉଠି ପାରିବ ନାହିଁ, ସେ ପାଇଁ ସେ ନେଇଗଲା। ଆହୁରି 50,000 ଦେଇଦେଲା। ଆହୁରି କେତେଟା ଅଛି ପରେ ଦେବି ବୋଲି କହୁଛନ୍ତି, ଲକ୍ଷେ ଟଙ୍କା।
ଯିଏ ଥିଲେ ଆମ ଗାଁରେ ଥିଲେ, ସେ ସେମିତି ତ ବିକଳାଙ୍ଗ ହେଇକିରି ଥିଲେ ଯେ ଆମର ସେ ଯେଉଁ ଆମର ବିକଳାଙ୍ଗ ଥିଲେ, ତାଙ୍କୁ ସେ MB 77ର ଏମିତି ଏମିତି ଅସୁବିଧା କରିଦେଇକିରି ଛାଡ଼ିଦେଲେ। ଆମେ ଗୋଟେ ମାସଟି ପରଠୁ ଆମେ ଜାଣିଲୁ ଯେ ଏମିତି ଏମିତି ବୋଲିକିରି। ତାପରେ ସେ ପିଲା ଜନ୍ମ ହେଲା, ସେତେବେଳେ ସେ କ୍ଷୀର ଦେଉନାହିଁ କି କିଛି ଦେଉନାହିଁ, ସେମିତି ଥିଲେ। ଥିଲା ପାଇଁ ତାଙ୍କେ ଯାହା ଭାବିଲେ, ଆମେ ଯାଇକିରି କହିଲୁ ଯେ ସମସ୍ତେ ବସିକିରି କହିଲୁ, ଆମେ କହିକିରି ତାଙ୍କୁ କହିଲୁ ଯେ କିଛିଟା ନାଇଁ, ପିଲାକୁ ତୁମେ ବଞ୍ଚାଇବ ନା କ'ଣ କରିବ କହିଲାକୁ, ତାଙ୍କେ କହିଲେ ଯେ ଆମେ ନେଇକିରି ଆମେ ଟ୍ରିଟମେଣ୍ଟ କରିବୁ।
ମିଟିଂ ଟିଟିଂ କଲେ। ମିଟିଂ ଟିଟିଂ କଲା ପରେ ମୋତେ ବାନ୍ଧାବାନ୍ଧି କଲେ। ହେଲେ ମିଶା ମୁଁ ରାଜି ହେଲି ନାହିଁ। ରାଜି ନ ହେବାରୁ ମିଶା ସେମାନେ 2.5 ଲକ୍ଷ ଟଙ୍କା ଫାଇନ୍ କଲେ ମୋତେ। ବନ୍ଧାବନ୍ଧି କରିକିନା ମାରିକିନା ଝୁଲାଇଲେ। ଝୁଲାଇକିନା ସେମାନେ କହିଲେ, ନାଇଁ, ତୋତେ ପଇସା ଦେବାକୁ ପଡ଼ିବ। ହେଲେ ମିଶା ମୁଁ କହିଲି, ସେ ତୁମେ ନହେଲେ ଡିଏନ୍ ଚେକ୍ କର, ନହେଲେ ଥାନାରେ କେସ୍ କର। ହେଲେ ମିଶା ସେମାନେ ରାଜି ହେଲେ ନାହିଁ।
ସେ ପ୍ରସୂତି ହେଲା ପରେ ତା ଛୁଆଟାକୁ ବିକ୍ରି ଅଲଗା କେଉଁ ଜାଗାରେ ସେ କାହାକୁ ଦେଇଦେଇଛି ଏବଂ ତା ବିଷୟରେ ମାନେ ଖବର ପାଇକି ମୁଁ ଆସିଛି ଗାଁକୁ ଏବଂ ଆସିକି ତା ବିଷୟରେ ପୁଙ୍ଖାନୁପୁଙ୍ଖ ତଥ୍ୟ ଜାଣିବାକୁ ଚେଷ୍ଟା କରିଛି। ଆମ ଅଙ୍ଗନବାଡ଼ି ୱାର୍କର ଏବଂ ଏନ୍ଏମ୍ ଆଶାଙ୍କ ସହିତ କଥା ହେଇଥିଲି ଏବଂ ସେମାନେ ପ୍ରଥମତଃ ସେ ତାକୁ ରେଜିଷ୍ଟ୍ରେସନ୍ କରିଛନ୍ତି କି ନାହିଁ ସେ ବିଷୟରେ ମୁଁ ଜାଣିବାକୁ ଚାହିଁଲି ଏବଂ ସେମାନେ କହିଲେ କି ଆମେ ତାକୁ ରେଜିଷ୍ଟ୍ରେସନ୍ କରିପାରିନୁ କି ଗ୍ରାମବାସୀ ସେମାନଙ୍କୁ କୌଣସି ପ୍ରକାର ଚାପ ଦେଇଥିଲେ ଏବଂ ତାକୁ ଧମକ ଚମକ ଦେଇଥିଲେ କି ଏ ଘଟଣାଟାକୁ ଆପଣମାନେ ପଦାକୁ ନେବେ ନାହିଁ ଏବଂ ଆପଣଙ୍କ ଉପରସ୍ଥ ଅଧିକାରୀଙ୍କୁ ଜଣାଇବେନି। ତେଣୁ ଅଙ୍ଗନବାଡ଼ି କର୍ମୀ କହିବା କଥା କି ସେ ମୁଁ ତେଣୁ ମୁଁ ଆପଣଙ୍କୁ ଜଣାଇ ନଥିଲି ବୋଲି ସେ ମୋ ଆଗରେ ପ୍ରକାଶ କରିଛନ୍ତି।